Hello students, welcome to my channel Online Gurukul e learning. ତ ଯେଉଁ ପୂର୍ବରୁ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ପ୍ରାକ୍ଟିସ୍ ସେଟ୍ର କୋଶ୍ଚିନ୍ ଦେଇଥିଲି, ତା'ର ଆନ୍ସର୍ ଆମେ ଆନାଲିସିସ୍, ମୁଁ ପୁରା ଆନାଲିସିସ୍ କରିଛି। ତ ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଟେଣ୍ଡ କରିଛନ୍ତି, ସେମାନେ ତାଙ୍କ ଆନ୍ସର୍ ମିଳାଇ ନିଅନ୍ତୁ ଏ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ? ତ ପ୍ରଥମ କ୍ୱେଶ୍ଚିନ୍ ଥିଲା 2x plus 3y equal to 5 plus 3x plus y equal to 4, Cramer's ନିୟମ ପ୍ରୟୋଗ କରି ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟର ସମାଧାନ ବାହାର କରିବା। ଆଚ୍ଛା, ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ ପିଲାମାନେ? ଇକ୍ୱେସନ୍କୁ ଲେଖିଦେଲେ ଆମେ। ଲେଖି ସାରିଲା ପରେ ଏଠି a one b one minus c one ଏଟା ହେବ। କ'ଣ ପାଇଁ ଏଟା ମାଇନସ୍ ୱାନ୍ ନା ଆମ ଜେନେରାଲ ଇକ୍ୱେସନ୍ କ'ଣ ନା x plus b y plus c equal to 0। ତେଣୁ ଏଠି ସିଟା ମାଇନସ୍ ସି ୱାନ୍ ଏପଟୁ, ସିଟାକୁ ଏପଟୁ ନେଇ ଆସି ମାଇନସ୍ ସି ଲେଖା ହେଇଛି। ଠିକ୍ ଅଛି। ତେଣୁ ମାଇନସ୍ ସି ୱାନ୍ଟା ହେବ ଏଠି 5, ଏଠି ସେମିତି a two b two c two ବାହାରିଗଲା। ଠିକ୍ ଅଛି। ତେଣୁ ଆମର ପ୍ରଥମେ ଡେଲ୍ଟା ଆମେ ଚେକ୍ କରିବା, ଡେଲ୍ଟା ଯେମିତି ଜିରୋ ନ ହୁଏ। ତେଣୁ ଡେଲ୍ଟାଟା କ'ଣ ନା a one b one a two b two ହେଲା କି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମେ ପାଇଗଲେ କେତେ? ମାଇନସ୍ ସେଭେନ୍। ଠିକ୍ ଅଛି। ଏ ୱାନ୍ ଏଠି ପକାଇଦେଲେ ତାର ଟୁ, ଏ ଟୁ ହେଲା ଥ୍ରୀ, ବି ୱାନ୍ ବି ଟୁର ମୂଲ୍ୟ ପକାଇଦେଲେ, ତେଣୁ ତାକୁ ସଲ୍ଭ କରିଦେଇ ପାଇଗଲେ କେତେ? Minus seven. ଏଇଠି ଦେଖିଲେ କ'ଣ ଡେଲ୍ଟାଟା ଜିରୋ ନୁହଁ, ତାମାନେ ତାର ସମାଧାନ ଅଛି। ସେମିତି ଡେଲ୍ଟା ଏକ୍ସ କ'ଣ କରିବା? ଡେଲ୍ଟା ଏକ୍ସ ଫର୍ମୁଲା କ'ଣ ନା ତାପରେ ରୋ ଚେଞ୍ଜ କରିବା, ସରି କଲମ୍ ଚେଞ୍ଜ କରିବା। ଫାର୍ଷ୍ଟ ଯେଉଁ ଏ ୱାନ୍ ଏ ଟୁ ଥିଲା ତାକୁ ରିପ୍ଲେସ୍ କରିକି ମାଇନସ୍ ସି ୱାନ୍ ସି ଟୁ ରଖିଲେ, ଇଏ ଯାହା ଅଛି ବି ୱାନ୍ ବି ଟୁ ସେମିତି ରହିଲା। ତାର ମୂଲ୍ୟ ପକାଇଦେଲେ ମାଇନସ୍ ସି ୱାନ୍ ଫାଇଭ୍ ଫୋର୍, ଇଏ ହେଲା ଥ୍ରୀ ୱାନ୍। ତେଣୁ ତାକୁ ଆମେ ସଲ୍ଭ କରିଦେଇ ପାଇଲେ କେତେ ନା ମାଇନସ୍ ସେଭେନ୍। ଠିକ୍ ଅଛି। ସେମିତି ଡେଲ୍ଟା ୱାଇ କ'ଣ ଯେ ସି ୱାନ୍ ସି ଟୁକୁ ଘୁଞ୍ଚେଇ ଦେଲେ ବର୍ତ୍ତମାନ ଏ ୱାନ୍ ଏ ଟୁ ଆସିଗଲା। ତେଣୁ ବର୍ତ୍ତମାନ ଏ ୱାନ୍ ଏ ଟୁ ଆଉ ମାଇନସ୍ ସି ୱାନ୍ ସି ଟୁର ମୂଲ୍ୟ ପକାଇ ଦେଇ ଆକୁ ସଲ୍ଭ କରି ପାଇଗଲେ ମାଇନସ୍ ସେଭେନ୍। ଠିକ୍ ଅଛି। ଆଚ୍ଛା, ଆମେ ଜାଣିଛନ୍ତି ଏକ୍ସ କ'ଣ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତେଣୁ ମାଇନସ୍ ସେଭେନ୍ ବାଇ ସେଭେନ୍ ହେଲା ୱାନ୍, ୱାଇ ହେଲା delta y by delta, minus seven by seven equal to one. ତେଣୁ ନିର୍ଣ୍ଣୟ ସମାଧାନ ବାହାରିଲା ୱାନ୍ ୱାନ୍। ଠିକ୍ ଅଛି। ତେଣୁ ଆନ୍ସର୍ ମିଳେଇ ନେବ ପିଲାମାନେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଥିଲା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଇଥିଲା ଆମର 6x plus 5x minus 2 equal to 0, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ। ଆଚ୍ଛା, ପ୍ରଥମେ କ'ଣ କରିବ? ଆକୁ ଦ୍ୱିଘାତ ସମୀକରଣ ଫର୍ମକୁ ଆଣିବ। ତାମାନେ a x square plus b x plus c equal to 0, ଏଇ ଫର୍ମକୁ ତୁମେ ଆଣିବାକୁ ପଡ଼ିବ। ଏଇଟା ଥିଲା ଜେନେରାଲ ଫର୍ମ, ସାଧାରଣ ରୂପକୁ। ତେଣୁ କ'ଣ ନା ବଣ୍ଟନ ନିୟମ ପକାଇବା, ସିକ୍ସ ଏକ୍ସରେ ଏକ୍ସ ମାଇନସ୍ ଟୁ ଗୁଣିବା, ତେଣୁ ଫାଇଭ୍ରେ ଏକ୍ସ ମାଇନସ୍ ଟୁ ଗୁଣିବା। ଠିକ୍ ଅଛି। ତ ଯେତେବେଳେ ଗୁଣିଦେଲେ ବର୍ତ୍ତମାନ ସିକ୍ସ ଏକ୍ସରେ ଏକ୍ସ ଗୁଣିଲେ x, six x square, six ଏକ୍ସରେ minus two ଗୁଣିଲେ ମାଇନସ୍ ଟୁଏଲ୍ଭ ଏକ୍ସ, ସି ଫାଇଭ୍ରେ ଏକ୍ସ ଗୁଣିଲେ ଫାଇଭ୍ ଏକ୍ସ, ଫାଇଭ୍ରେ ମାଇନସ୍ ଟୁ ଗୁଣିଲେ ମାଇନସ୍ ଟେନ୍। ବର୍ତ୍ତମାନ ଜେନେରାଲ ଫର୍ମକୁ ଆଣିଲେ କେତେ? Six x square minus seven x minus ten. ତେଣୁ ଏଠି ଏ ବି ସି ଆଗେ ବାହାର କରିଦେବ। ଏ ହେଲା ସିକ୍ସ, ବି ହେଲା ମାଇନସ୍ ସେଭେନ୍, ସି ହେଲା ମାଇନସ୍ ଟେନ୍। ତେଣୁ ଆମର ଦ୍ୱିଘାତ ଫର୍ମୁଲା କ'ଣ ନା minus b plus and minus b square minus four a c divided by two a। ବୁଝିହେଲା? ତେଣୁ ଏଠି ମାଇନସ୍ ବି ଜାଗାରେ କେତେ ପକାଇବା ନା ମାଇନସ୍ ସେଭେନ୍। ବି ଜାଗାରେ କେତେ? ମାଇନସ୍ ସେଭେନ୍ ବ୍ରାକେଟ୍ରେ ଲେଖିଲ। ବର୍ତ୍ତମାନ ମାଇନସ୍ ବିର square minus four into a into c। ଠିକ୍ ଅଛି। ତେଣୁ ସେଭେନ୍। ଆଚ୍ଛା, ତେଣୁ ନେକ୍ସଟ ଦେଖ, ଏଠି ରହିଲା, ଦେଖ ସେପଟେ ଯେଉଁ ମାଇନସ୍ ଥିଲା ଦୁଇଟା ଅଙ୍ଗ, ତେଣୁ ଏଠି ପ୍ଲସ୍ ହେଇଗଲା, ପ୍ଲସ୍ ସେଭେନ୍ ହେଇଗଲା। ତେଣୁ ମାଇନସ୍ ସେଭେନ୍ ସ୍କୋୟାର 49, ଆଉ ଯେଉଁ ତିନିଟା ଫୋର୍ ଏସିକୁ ମଲ୍ଟିପ୍ଲାଏ କରିଦେଲେ 240 ହେଲା। ତେଣୁ ଆଡ଼୍ କରିଦେଲେ 289। 289ର ରୁଟ୍ ଓଭର୍ ହେଲା କେତେ? 17। କେତେ? 17। ଯେଉଁମାନେ ରୁଟ୍ ଓଭର୍ ଜାଣିବାକୁ ଚାହୁଁଛନ୍ତି, ରୁଟ୍ ଓଭର୍ କେମିତି ବାହାରୁଛି ବା ସ୍କୋୟାର କେମିତି ବାହାରୁଛି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ବନାଇଦେବି। ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ତାହେଲେ ମୁଁ ତାକୁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକି ତାର ଟ୍ରିକ୍ ବି ବତେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଏଠି 7 plus and minus 17 by 12। ତାହେଲେ ଏଠି ଗୋଟେ କ'ଣ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତ ଦୁଇଟା ମୂଳ, ଯେହେତୁ ଦ୍ୱିଘାତୀ ସମୀକରଣ, ତ ଦୁଇଟା ମୂଳ ରହିବ। ତେଣୁ ଗୋଟେ ଆମେ ପ୍ଲସ୍ ନେବା, ଅନ୍ୟଟି ଗୋଟେ ମାଇନସ୍ ନେବା। ତ ସେଭେନ୍ ପ୍ଲସ୍ ସେଭେନ୍ ହେଲା 24 ବାଇ 12, ଅର୍ ଏଇଟା ହେଲା ମାଇନସ୍ ଟେନ୍ ବାଇ 12। ତେଣୁ ସଲ୍ଭ କରିଦେଲେ ଟୁ ଆଉ ମାଇନସ୍ ଫାଇଭ୍ ବାଇ ସିକ୍ସ ଅଛି। ତେଣୁ ଆନ୍ସର୍ ହେଇଗଲା ଟୁ ଆଉ ମାଇନସ୍ ଫାଇଭ୍ ବାଇ ସିକ୍ସ। ଯାହାର ଆନ୍ସର୍ ବାହାରିଛି ତାକୁ ମିଳେଇ ନେଇଯିବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର ଥିଲା କ'ଣ ଦେଇଥିଲା? ଗୋଟେ ଅନୁକ୍ରମରେ ଟି ଏନ୍ ଦେଇଛି ଟୁ ଏନ୍ ପ୍ଲସ୍ ଥ୍ରୀ ହେଲେ ଏସ୍ ଏନ୍ ନିର୍ଣ୍ଣୟ କର ପଚାରିଥିଲା। ଆଚ୍ଛା, ଟି ଏନ୍ ଆମର କ'ଣ ଦେଇଛି? Two n plus three. ଆଚ୍ଛା, ଏନ୍ ଜାଗାରେ ଯଦି ଆମେ ୱାନ୍ ପକାଇବା, ତେଣୁ କେତେ ବାହାରିବ ନା ଫାଇଭ୍ ବାହାରିବ ଟି ୱାନ୍ଟା। ଟି ଟୁଟା ସେମିତି ଏନ୍ ଜାଗାରେ ଟୁ ପକାଇଲେ ସେଭେନ୍ ବାହାରିଲା। ତାପରେ ଟି ଥ୍ରୀଟା ନାଇନ୍ ବାହାରିଲା।
ତେଣୁ ଦେଖ, ଏଠି T2 minus T1 କେତେ ହେଲା? 2, 7 minus 2। T3 minus T2 କେତେ ହେଲା? 2। ଦେଖ, ଏଠି ସାଧାରଣ ଅନ୍ତର ସମାନ ରହୁଛି ନା ନାହିଁ? ସାଧାରଣ ଅନ୍ତର ଏଠି ବି 2 ବାହାରିଲା, ଏଠି ବି 2 ବାହାରିଲା, ଦୁଇଟା ଜାଗାରେ ସମାନ ରହୁଛି। ପ୍ରଥମେ ଯେଉଁଟା ବାହାରିଲା ଏଟା ପ୍ରଥମ ପଦ ଏ ନିଅନ୍ତି, ଏ ହେଲା ପ୍ରଥମ ପଦ। ଯେହେତୁ ସାଧାରଣ ଅନ୍ତର ସମାନ ରହୁଛି, ତାହେଲେ ଏଇଟା ଗୋଟେ ଏପିରେ ଅଛି। କ'ଣ ଅଛି? ଏପିରେ। ତାହେଲେ ଏସ୍ଏନ୍ର ଫର୍ମୁଲା କ'ଣ? N by 2 2a plus n minus 1 d। ତେଣୁ ଏନ୍ ବାଇ 2 ରହିଲା, ଏ ଜାଗାରେ ତାର ମୂଲ୍ୟ ପକାଇଦେଲେ, ତେଣୁ n minus 1 d ଜାଗାରେ 2। ବର୍ତ୍ତମାନ ଏନ୍ ବାଇ 2 ରହିଲା, 2ରେ 5 ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 10। ଏଠି ଏନ୍ ମାଇନସ୍ 1ରେ 2ଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 2n minus 2 ହେଲା କେତେ? N by 2 2n plus 8। ତେଣୁ ଏନ୍ ବାଇ 2, ଆଚ୍ଛା, 2n plus 8ରୁ 2 କମନ୍ ନେଇ ଆସିଲେ ମୁଁ କେତେ ହେଲା? N plus 4। ବର୍ତ୍ତମାନ ଏଇ 2 ଆଉ ଏଇ 2 ଦୁଇଟା କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତେଣୁ ଏଠି ରହିଲା n into n plus 4, ଯେଉଁଟାକୁ ମଲ୍ଟିପ୍ଲାଏ କରିଦେଲେ n square plus 4n। ତେଣୁ ଏସ୍ ଏନ୍ ପଚାରିଥିଲା, ଏସ୍ ଏନ୍ ହିଁ ଆମେ ପାଇଗଲେ। ଠିକ୍ ଅଛି, ଏସ୍ ଏନ୍ ଆମେ ପାଇଗଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସର ତାର କ୍ୱେଶ୍ଚିନ୍ ଥିଲା କ'ଣ ନା 1 into 3 plus 2 into 4 plus 3 into 5ର TN, SN ଆଉ S10 ନିର୍ଣ୍ଣୟ କର। ଆଚ୍ଛା, ଏଠି ବର୍ତ୍ତମାନ ଅନୁଧ୍ୟାନ କଲେ ତୁମେ ଦେଖିବାର ଠିକ୍ ସେ ଯଦି ଦେଖିବ, ଯଦି ଗୋଟେ ଏନ୍ ହେଉଛି, ଅନ୍ୟଟା କେତେ ହେଉଛି ନା ଏନ୍ ପ୍ଲସ୍ 2 ହେଉଛି। ଠିକ୍ ଅଛି, ଆରଟା ସେମିତି ଏନ୍ ହେଲେ ଏନ୍ ପ୍ଲସ୍ 2, ତାହେଲେ ଟି ଏନ୍ଟା ଜେନେରାଲ ଟର୍ମଟା କ'ଣ? N into n plus 2, ଯେଉଁଟାକି ମଲ୍ଟିପ୍ଲାଏ କରିଦେଲେ n square plus 2n ହେଇଗଲା। ତ ଏସ୍ ଏନ୍ କ'ଣ ଆମର ନା summation of T n, summation of T n। ତେଣୁ ଏଠି summation of n square plus 2n, summation of n square plus 2 into summation of n, ଯେଉଁଟା କନଷ୍ଟାଣ୍ଟ ଟର୍ମ ଥିବ ତାକୁ ବାହାରକୁ ନେଇ ଆସିବ। ତେଣୁ ଏନ୍ ସ୍କୋୟାର ସମେସନ୍ ଫର୍ମୁଲା କ'ଣ? N into n plus 1 2n plus 1 divided by 6। ତ ଏନ୍ର ସମେସନ୍ ଏଇଟା 2 ଅଛି, ଏନ୍ର summation n into n plus 1ର 2, ତାମାନେ ଏନ୍ ତମ ପଦର ଯୋଗଫଳ, ଏଠି ଏନ୍ ସ୍କୋୟାର ତମ ପଦର ଯୋଗଫଳ। ତାହେଲେ ବର୍ତ୍ତମାନ ଦେଖ, ଦୁଇଟାଙ୍କରୁ ଏଠି n into n plus 1, n into n plus 1 common ଅଛି ନା ନାହିଁ? ତେଣୁ ମୁଁ ବାହାରକୁ ନେଇ ଆସିଲି, ଆମ କମନ୍ ନେଇ ଆସିଲି। 2 2 ଏଠି କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତେଣୁ ରହିଲା 2n by 2n plus 1 by 6, ଏଠି ରହିଲା କେତେ ନା 1 ରହିଲା। ତେଣୁ n into n plus 1, ଏଇଟା ଯଦି ଆମେ ସଲ୍ଭ କରିଦେବା, ଲସାଗୁ ନେଇଯିବା, ତେଣୁ ଏଇଟା 2n plus 7 ହେଇଯିବ। ଠିକ୍ ଅଛି, ତେଣୁ ଏଇଟା ବାହାରିଗଲା, ଏସ୍ ଏନ୍ ଆମର ବାହାରିଗଲା। ତେଣୁ S10 ପଚାରିଛି, ତେଣୁ S10 ପଚାରିଛି, S10 ଯେହେତୁ ପଚାରିଛି, ତେଣୁ ଏନ୍ ଜାଗାରେ କେତେ ପକାଇବା? 10। ଏନ୍ ଜାଗାରେ କେତେ ପକାଇବା? 10 ଏଠି ପକାଇଦେଲେ। ତେଣୁ ଏଠି ପକାଇଲେ 10 ପ୍ଲସ୍ 1 କେତେ? 11 ହେଇଗଲା। ଏଠି 2 ଇଣ୍ଟୁ 10 ହେଲା 20 ପ୍ଲସ୍ 7 ହେଲା 27 ବାଇ 6। ଏଇଟା ଯଦି ଆମେ କାଟୁଛନ୍ତି, 2 5 ଯା 10, 2 3 ଯା 6, ଏଇଟା ପୁଣି କାଟିଦେଲେ କେତେ ହେଲା? 3 9 ଯା 27, ଯେଉଁଟାକି ମୁଁ ସଲ୍ଭ କରି ଲେଖିଦେଇଛି 5 ଇଣ୍ଟୁ 11 ଇଣ୍ଟୁ 9। ତେଣୁ 11 ଇଣ୍ଟୁ 5 9 କେତେ? 49, 45। ତେଣୁ ଏଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ? 5 ଲେଖା ହେଲା, 4 ଲେଖା ହେଲା, 5 4 9, 495। ଠିକ୍ ଅଛି, ଯେଉଁମାନଙ୍କ ଆନ୍ସର୍ ଅଛି ସିଏ ମିଳେଇ ନେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଯୁଗ୍ମ କିମ୍ବା ଦେଇଛି ଅଯୁଗ୍ମ। ତେଣୁ ସାମ୍ପଲ୍ ସ୍ପେସ୍ କେତେ? କାରଣ ଲୁଡୁ ଗୋଟି ଗଡ଼େଇଲେ କେତୋଟି ଘଟଣା ଆସିବ ନା 1ରୁ 6 ପର୍ଯ୍ୟନ୍ତ ଆସିବ, 1 2 3 4 5 6। ଆଚ୍ଛା, ମନେକର E1 ଫଳଟି ଯୁଗ୍ମ ଆସିବା ଏବଂ E2 ଫଳଟି ଅଯୁଗ୍ମ ଆସିବାର ଘଟଣା। ତେଣୁ ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା। ତେଣୁ କେତେ ହେବ ନା 2 4 6, ଯେହେତୁ ଯୁଗ୍ମ 2 4 6 ହେବ। ଇଏ ହେଲା ଅଯୁଗ୍ମ, ତେଣୁ 1 3 5 ହେବ। ତେଣୁ ଏସ୍ର ମଡ଼ କେତେ ହେବ ନା 6, କାରଣ 6ଟା ଅଛି। ଇ ୱାନ୍ର ମଡ଼ କେତେ ନା 3, ଇ ଟୁର ମଡ଼ ବି 3। ଆଚ୍ଛା, ଏଠି ଦେଖ, ଏଠାରେ ଉଭୟ ଘଟଣା ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା ମାନେ ଆଙ୍କର କିଛି କମନ୍ ସାଧାରଣ ଉପାଦାନ ନାହିଁ। ତାମାନେ E1 intersection E2ର ମଡ଼ କେତେ ହେବ ନା 0। କେତେ ହେଇଯିବ? 0, ଯେହେତୁ ବହିର୍ଭୁକ୍ତ ଘଟଣା। ତେଣୁ ଏଠାରେ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା probability of E1 union E2, ଯେଉଁଟାକି probability of E1 plus probability of E2, କାରଣ E1 intersection E2ଟା 0 ହେଇଗଲା। ତେଣୁ probability of E1 ହେଲା E1ର mod divided by S1, sorry, S sample space plus E2ର mod divided by sample space। ତେଣୁ ମୂଲ୍ୟ ପକାଇଦେଲେ 3 by 6, 3 by 6, ତେଣୁ ଆଡ଼୍ କରିଦେଲେ 6 ବାଇ 6, ଯେଉଁଟାକି ହେଲା 1। ଠିକ୍ ଅଛି, ଆନ୍ସର୍ ମିଳେଇ ନେଇଯିବ। ତାପରେ ଦେଇଛି କ୍ୱେଶ୍ଚିନ୍ ଦେଇଛି k minus 4 ଓ 3 minus 2 minus 3 2 ବାହୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 2 ହେଲେ କେର ମାନ କେତେ ନିର୍ଣ୍ଣୟ କର। ତେଣୁ ଏଇଟା ଗୋଟେ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ, ଏଇଟା ସବୁ ବିନ୍ଦୁ k minus 4 ଆଉ ଗୋଟେ ମାଇନସ୍ 3 2।
ସେ କହୁଛି ତାର ସ୍ଥାନାଙ୍କଟା ଦେଇଦେଇଛି କେତେ, ଅନ୍ତର୍ବିଭାଜନ କରୁଛି। ଏଇଟା ହେଲା କ'ଣ? ଅନ୍ତର୍ବିଭାଜନ କରୁଛି। ତେଣୁ ପି ହେଲା 1 ମାଇନସ୍ 2। ତେଣୁ 1:2ରେ କ'ଣ ହେଉଛି? 1:2ରେ ଏଇ ଅନୁପାତରେ ସେ ଅନ୍ତର୍ବିଭାଜନ କରୁଛି। ତେଣୁ ଏଠାରେ ଏକ୍ସ ୱାନ୍ କେତେ? ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା ଏକ୍ସ ଟୁ, ଏଇଟା ହେଲା ୱାଇ ଟୁ। ଲେଖିଦେଲେ ତାର ମୂଲ୍ୟ ଏମ୍ ଏଇଟା, ଏଇଟା ଏନ୍ ଲେଖିଦେଲେ। ଏଠି ଏକ୍ସଟା 1 ଦେଇଛି, ୱାଇଟା ମାଇନସ୍ 2, ତାମାନେ ଏଇଟା ଏକ୍ସ ଆଉ ୱାଇ। ତେଣୁ ଏକ୍ସର ସ୍ଥାନାଙ୍କ ଆମର କେବଳ କେ ପଚାରିଛି, ତେଣୁ ଏକ୍ସର ସ୍ଥାନାଙ୍କ ଆମେ ହିଁ ନେଇଗଲେ। ତେଣୁ ଏକ୍ସର ସ୍ଥାନାଙ୍କ କ'ଣ ନା m x two plus n x one divided by m plus n। ଯେହେତୁ ଏକ୍ସର ସ୍ଥାନାଙ୍କ 1 ଦେଇଛି, ତେଣୁ ଲେଖିଦେଲେ 1। ତେଣୁ ଏମ୍ ହେଲା 1, ଏକ୍ସ ଟୁ ହେଲା ମାଇନସ୍ 3, ଏନ୍ ହେଲା 2, ଏକ୍ସ ୱାନ୍ ହେଲା କେ। ତେଣୁ ବର୍ତ୍ତମାନ 1 ଏଇଟା ଗୁଣ ଦେଲେ ମାଇନସ୍ 3, ଇଏ ହେଲା 2 କେ ଡିଭାଇଡେଡ଼ ବାଇ 3। ତେଣୁ 3ଟା ଏଠି ମଲ୍ଟିପ୍ଲାଏ ହେଇଗଲା, 3 ହେଇଗଲା। ତେଣୁ ଏଇଟା ସଲ୍ଭ କରିଦେଲେ ବର୍ତ୍ତମାନ ଦେଖ ଏଠି 3 minus 3 k minus 3 plus 2 k, 3 plus minus 3 ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ଆଡ଼୍ ହେଇଯିବ। ତେଣୁ 3 plus 3 is 2 k। ତେଣୁ ହେଇଗଲା, ସରି, ଏଇଟା 9 6 ହେବ, କେତେ ହେବ ନା 6, 6 is 2 k। ତେଣୁ 6 by 2 is k, ଯେଉଁଟାକି ଆମର ହେବ 3। ତେଣୁ କେର ମୂଲ୍ୟ ବାହାରିଲା କେତେ ନା 3। ଠିକ୍ ଅଛି, କେର ମୂଲ୍ୟ ବାହାରିଯିବ 3। ବୁଝିଲା ପିଲାମାନେ? ତେଣୁ ଆନ୍ସର୍ ମିଳେଇ ନେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଗୋଟେ ସମ୍ଭାଗ ଦେଇଥିଲା, ସମ୍ଭାଗର ମାଧ୍ୟମାନ ବାହାର କରିବାକୁ ଦେଇଥିଲା। ଠିକ୍ ଅଛି, ତେଣୁ ମାଧ୍ୟମାନ ବାହାର କରିବାକୁ ଦେଇଥିଲା, ଆମେ ସମ୍ଭାଗ ଲେଖିଦେଲେ 0 4 4 8, 8 12, 12 16, 16 20, 20ରୁ 24। ବାରମ୍ବାରତା ଲେଖିଦେଲେ ଯେତିକି ଦେଇଥିଲା, କୋଶ୍ଚିନ୍ ମିଳେଇଦେବ, ବାରମ୍ବାରତା ଲେଖିଦେଲେ। ସମ୍ଭାଗର ମଧ୍ୟବିନ୍ଦୁ ତାମାନେ L1 plus L2 by 2। ତେଣୁ ଏଇଟା ହେଲା L1, ଏଇଟା ହେଲା L2, ଦୁଇଟା ମିଶେଇକି 2 ହରିଦେବ। ତେଣୁ ଏଇଟା ସମ୍ଭାଗର ମଧ୍ୟବିନ୍ଦୁ। ଠିକ୍ ଅଛି, ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ଆଡ଼୍ କରିକି 2 ଡିଭାଇଡ଼ କରିଦେବ, ତେଣୁ ଏଇଟା ବାହାରିଯିବ ସମ୍ଭାଗର ମଧ୍ୟବିନ୍ଦୁ। ଠିକ୍ ଅଛି, ତାପରେ ବାରମ୍ବାରତା ସମ୍ଭାଗର ମଧ୍ୟବିନ୍ଦୁକୁ ତୁମେ କ'ଣ କରିବ? ଗୁଣିଦେବ। ତେଣୁ ଏଇଟାରେ ଏଇଟାକୁ ଗୁଣିଦେବ। ତେଣୁ ଗୁଣି ଦେଇକି ଆମେ ଲେଖିଦେଲେ ସବୁ। ଠିକ୍ ଅଛି, ଲେଖି ସାରିଲା ପରେ ବର୍ତ୍ତମାନ ଦେଖ ଯେଉଁ ବାରମ୍ବାରତା ଅଛି ତାର ସମେସନ୍ ବାହାର କର, ଯେତିକି ବାରମ୍ବାରତା ଅଛି ତାକୁ ବାହାର କଲେ। ବର୍ତ୍ତମାନ ବାରମ୍ବାରତା ଇଣ୍ଟୁ ସମ୍ଭାଗର ଯେତିକି ଅଛି ସମେସନ୍ ଅଫ୍ ଏଫ୍ ୱାଇ ବାହାର କଲେ, ସବୁଗୁଡ଼ା ମିଶାଇ ଦେଲେ, ଏ ସବୁଗୁଡ଼ାକୁ ମିଶାଇ ଦେଲେ, ମିଶାଇ ଦେଲେ ବାହାରିଲେ କେତେ? 492, ଇଏ ହେଲା 40। ତେଣୁ ମଧ୍ୟମାନ ହେଲା summation of F Y divided by summation of F। ତେଣୁ 492 divided by 40, ଯେଉଁଟାକି ଆମେ ଡିଭାଇଡ଼ କରିଦେଲେ 12.3 ହେଲା। ତେଣୁ ଏଇଟା ହେଲା ତୁମର ଆନ୍ସର୍ ବା ମାଧ୍ୟମାନ। ଠିକ୍ ଅଛି, ନେକ୍ସଟ ଦେଇଛି ମଧ୍ୟମା ବାହାର କରିବା ପାଇଁ। ତେଣୁ ସେଇଭଳି ସମ୍ଭାଗ ଦେଇଛି, ବାରମ୍ବାରତା ଲେଖିଦେଲେ। ବର୍ତ୍ତମାନ ରାଶିକୃତ ବାରମ୍ବାରତା କ'ଣ ଲେଖିଲେ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କ'ଣ ଦେଖ ନା ପ୍ରଥମେ ତ 4 ଅଛି, ତେଣୁ 4 ଲେଖିଦେଲେ। ସେକେଣ୍ଡରେ କ'ଣ? ଏଇ ବାରମ୍ବାରତା ପ୍ଲସ୍ ଏ ବାରମ୍ବାରତା, ରାଶିକୃତ ବାରମ୍ବାରତା ପ୍ଲସ୍ ଏ ବାରମ୍ବାରତା ମିଶେଇକି ଏଠି ହେଇଯିବ କେତେ? 13। ପୁଣି ଏଟାରେ ମିଶେଇଲେ କେତେ ହେଇଯିବ ଏଠି? 23। ପୁଣି ଏଟାରେ ମିଶେଇକି ଏଠି ଲେଖିବା 37। ପୁଣି ଏଟାରେ ମିଶେଇକି ଏଠି 37 7 ମିଶେଇକି ଏଠି ଲେଖିବା 44। ଏଟା ହେଲା ରାଶିକୃତ ବାରମ୍ବାରତା, ଏମିତି ପାଇଗଲେ ଆମେ। ତେଣୁ ଏଠି ଏନ୍ କ'ଣ ପାଇଗଲେ ନା 44। ଏନ୍ କେତେ ପାଇଗଲେ? 44। ତେଣୁ ମଧ୍ୟମ ସ୍ଥାନ କେତେ? N by 2, 44 by 2 ହେଲା 22ତମ ସ୍ଥାନ, 22ତମ ସ୍ଥାନ। ଏଠି ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ ନା 23, କାରଣ ଏଇଟା 22 ଦେଇଛି, ତାଠାରୁ ଟିକେ ବଡ଼ ରାଶିକୃତ ବାରମ୍ବାରତା ହେଲା 23। ତେଣୁ ମଧ୍ୟମ ସମ୍ଭାଗଟା କେଉଁଟା ହେଲା? ସେଇଠି ହେଇଯିବ 20ରୁ 30 ହେଲା। ତେଣୁ ଏ ସମ୍ଭାଗଟା ହେଲା 20ରୁ 30। ଏଠି ଆମେ ଏଲ୍ ଲେଖିଦେଲେ ମଧ୍ୟମ ସମ୍ଭାଗର ନିମ୍ନ ସୀମା ହେଲା। ତାପରେ ଏଫ୍ ଲେଖିଦେଲେ, ଏଫ୍ଟା କ'ଣ ଆମର ସମ୍ଭାଗର ମଧ୍ୟମ ସମ୍ଭାଗର ବାରମ୍ବାରତା ଲେଖିଦେଲେ 10, ଏଟା ନିମ୍ନ ସୀମା ଲେଖିଦେଲେ, ବାରମ୍ବାରତା ଲେଖିଦେଲେ। ସି କ'ଣ? ରାଶିକୃତ ବାରମ୍ବାରତା, ତା ପୂର୍ବ ରାଶିକୃତ ବାରମ୍ବାରତା, ତା ପୂର୍ବ ରାଶିକୃତ ବାରମ୍ବାରତା। ଆଇ କ'ଣ? ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର, ସମ୍ଭାଗର ବିସ୍ତାର କେମିତି ନା L2 minus L1। କେତେ? L2 minus L1। ତେଣୁ କେତେ ହେଲା? 10। ବର୍ତ୍ତମାନ କ'ଣ ନା ମଧ୍ୟମା ଫର୍ମୁଲା ହେଲା L plus M minus C divided by F into I। ତେଣୁ ଏଲ୍ ଜାଗାରେ 20 ପକାଇଲେ, ଏ ବର୍ତ୍ତମାନ ଏମ୍ ମାଇନସ୍ ସି ତା ମୂଲ୍ୟ ପକାଇଦେଲେ। ଆଚ୍ଛା, ଏଠି 10 10 କ'ଣ ହେଲା? କ୍ୟାନସଲ୍ ହେଇଗଲା। ତେଣୁ ଏଇଠି ହେଲା 20, ଏଟା ମାଇନସ୍ କରିଦେଲେ ହେଲା 9, କେତେ ହେଲା? 29। ଠିକ୍ ଅଛି, ତ ଆନ୍ସର୍ ଆମର ମିଳିଗଲା। ଏଠି ଯେଉଁମାନେ ପାଇଗଲେ ମିଳେଇଦେବ ଆନ୍ସର୍। ଠିକ୍ ଅଛି, ତ ଏଇଭଳିଆ ମୁଁ ପ୍ରାକ୍ଟିସ୍ ସେଟ୍ ଡେଲି ଅପଲୋଡ଼ କରିବି, ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ପରୀକ୍ଷା ପର୍ଯ୍ୟନ୍ତ। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମେମାନେ ପରୀକ୍ଷାରେ ବହୁତ ଭଲ କରିବ ମ୍ୟାଥରେ, ଆଉ ଇଜି ଟ୍ରିକ୍ ବି ମୁଁ ତୁମକୁ ବତେଇଦେବି, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ବହୁତ ଭଲ ମାର୍କ ରଖିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.